ଏବଂ କିଛି ଦିନ ତଳେ ଆମର କଟକ ମହାନଗର ର, ଆମର କଟକ ସିଟିର ଦୁଇ ଜଣ ମାନ୍ୟବର ବିଧାୟକ, ରାଜ୍ୟସଭା ସାଂସଦ, କଟକରୁ ଯିଏ ଅଛନ୍ତି ରାଜ୍ୟସଭା ମାନ୍ୟବର ସାଂସଦ, ଦୁଇ ଜଣ ମାନ୍ୟବର ପୂର୍ବତନ ବିଧାନସଭା ସଦସ୍ୟ, ତିନି ଜଣ ବିଧାନସଭା ସଦସ୍ୟ ଏବଂ କଟକ ମହାନଗର ପୂଜା କମିଟି ଏବଂ କଟକ ନଗର ଶାନ୍ତି କମିଟି ଏବଂ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର କିଛି ବରିଷ୍ଠ ସଦସ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଏବଂ କଟକ ପୂଜା କମିଟି ଏବଂ ତାଙ୍କ ସ୍ଥାନୀୟ ଅର୍ଗାନାଇଜରମାନଙ୍କର ଆବେଗକୁ ରାଜ୍ୟ ସରକାରଙ୍କ ସାମ୍ନାରେ ରଖିଥିଲେ। ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଥିଲେ। ସେହି ଆଲୋଚନା ବେଳେ ଆମର ଯାଜପୁରର ମାନ୍ୟବର ବିଧାନସଭା ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅତି ଭଲ ଭାବରେ ଆମେ ଆଲୋଚନା କରିଥିଲୁ, ବିଭିନ୍ନ ଦିଗ ସମୟ ସମ୍ପର୍କରେ ତର୍ଜମା କରିଥିଲୁ। ଏବଂ ମୁଁ କଟକ ଜିଲ୍ଲାପାଳ, 1999 ମହାବାତ୍ୟା ପୂର୍ବରୁ କଟକ ଜିଲ୍ଲାପାଳ ଥିଲି। ସେତେବେଳେ ଦୁର୍ଗା ପୂଜା ମଧ୍ୟ ଆମେ ସାମୂହିକ ଦୁର୍ଗା, ସାର୍ବଜନୀନ ଦୁର୍ଗା ପୂଜା ସମସ୍ତଙ୍କ ସହଯୋଗରେ କରିଥିଲୁ। ମହାବାତ୍ୟା ବେଳେ ଏହି ପୂଜା କମିଟି ମାନେ କଟକରେ ରିଲିଫ ଉଦ୍ଧାର କାର୍ଯ୍ୟ ଯେଉଁଭଳି ଢଙ୍ଗରେ କରିଥିଲେ, ସେମାନଙ୍କର କାର୍ଯ୍ୟକଳାପ ବହୁତ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ। ତେଣୁ ସେମାନେ ଆସିଥିଲେ, ସମସ୍ତଙ୍କ ସହିତ ବହୁତ ଭଲ ଆଲୋଚନା, ବିଚାର ବିମର୍ଶ କରାଯାଇଥିଲା। ଏବଂ ସେମାନେ ଗତ ବର୍ଷ ମଧ୍ୟ କେବଳ କଟକ ନୁହେଁ, ସାରା ଓଡ଼ିଶାରେ ସବୁଠି ଯେଉଁ ପୂଜା କମିଟି ମାନେ ଅଛନ୍ତି, ବିଭିନ୍ନ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ହେଉ ବା ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ହେଉ, ଭଦ୍ରକର କାଳୀ ପୂଜା ହେଉ, ପୁରୀର ସାହି ମେଢ଼ ହେଉ, ଅନୁଗୁଳ, ଢେଙ୍କାନାଳ, ରାଉରକେଲା, ସବୁ ଜାଗାରେ, ଭୁବନେଶ୍ୱରରେ ବି ଆଜିକାଲି ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ମଧ୍ୟ ବହୁତ ଜାକଜମକରେ ହେଉଛି। ତେଣୁ ସବୁ ଅଞ୍ଚଳର ପୂଜା କମିଟିର କର୍ମକର୍ତ୍ତାମାନେ, ସାଧାରଣ ଜନସାଧାରଣ ଯେଉଁଭଳି ଆମେ ସମସ୍ତେ ଆମର ଦାୟିତ୍ୱକୁ ହୃଦୟଙ୍ଗମ କରି ଯେଉଁଭଳି ଆମେ କାମ କରିଥିଲେ ଗତ ବର୍ଷ, ସେଇଭଳି ଉଦାହରଣ ସୃଷ୍ଟି କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବଂ ଆମର ବିଶ୍ୱାସ ଯେ ଆମ ରାଜ୍ୟର ଯେତେ ପୂଜା କମିଟି ଅଛନ୍ତି, ମାନ୍ୟବର ଯେଉଁ ବରେଣ୍ୟ ସଦସ୍ୟମାନେ ଅଛନ୍ତି, ସମସ୍ତେ ମାନେ ତାଙ୍କର ଚିନ୍ତା ଶକ୍ତି ବହୁତ ଅଧିକ। ସେମାନେ ସବୁବେଳେ ଭଲ କଥା ଭାବନ୍ତି, ଲୋକମାନଙ୍କର ହିତ ଦୃଷ୍ଟିରୁ ସବୁବେଳେ ଚିନ୍ତା କରିଥାନ୍ତି। ତେଣୁ କଟକର ପୂଜା କମିଟି ମାନେ ମଧ୍ୟ, ଶାନ୍ତି କମିଟି ସବୁ ବିପଦ ସମୟରେ, କେବଳ ଦୁର୍ଗା ପୂଜା, କାଳୀ ପୂଜା ନୁହେଁ, ଯେକୌଣସି ଅସୁବିଧା ସମୟରେ ପ୍ରଶାସନ ସହିତ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରନ୍ତି ଏବଂ ପ୍ରଶାସନର କିଛି ଦାୟିତ୍ୱକୁ ନିଜେ ନିର୍ବହନ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ କଟକର ପୁରୁଣା ଜଣେ ଜିଲ୍ଲାପାଳ ହିସାବରେ ମଧ୍ୟ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେଇଥିଲି ଯେ ମୁଁ ସେମାନଙ୍କ ସହିତ ଯେଉଁ ଯାହା ଦେଖିଛି, ସେମାନଙ୍କର କାର୍ଯ୍ୟକଳାପ, କାର୍ଯ୍ୟଶୈଳୀ ଆଉ ସେମାନଙ୍କର ବିଚାରଧାରା ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ତେଣୁ ସେମାନଙ୍କ ସହିତ ଆଲୋଚନା କଲାବେଳେ ଆମେ ସମସ୍ତ ପ୍ରକାରର ବିଭିନ୍ନ ଦିଗ ଉପରେ ମଧ୍ୟ ବୁଝେଇଥିଲୁ, ଯାହା ସ୍ଥିତି, ଦେଶର ସ୍ଥିତି, ରାଜ୍ୟର ସ୍ଥିତି ଏବଂ ପୃଥିବୀରେ ଯାହା ହେଉଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲୁ। ଆମେ ସମସ୍ତଙ୍କର ଆବେଗକୁ ହୃଦୟଙ୍ଗମ କରିପାରୁଛୁ। ଆମ ସମସ୍ତଙ୍କର ଇଚ୍ଛା ଭଲ ଭାବରେ ପୂଜା ହେଉ। ଭଗବାନଙ୍କର ପୂଜା ଭଲ ହେଲେ ପୃଥିବୀର ମଙ୍ଗଳ ହେବ, ଏଇଟା ଆମେ ସମସ୍ତେ ଜାଣିଛେ। ତେବେ ପରିସ୍ଥିତିର ଯେଉଁ କରାଳ ଅବସ୍ଥାରେ ଆମେ ଯେତେବେଳେ ଗୋଟେ ଅସମ୍ଭବ ପରିସ୍ଥିତି ଦେଇ ଗତି କରୁଛେ, ସେହି ସମୟରେ ଆମେ କେବଳ ମାଆଙ୍କୁ ଡାକିବା, ଭଗବାନଙ୍କୁ ଡାକିବା ଯେ ପ୍ରଭୁ, ଆମକୁ କେମିତି ସୁଧାରି ଦିଅ, ଆମକୁ ଭଲରେ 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 ଆମ ଦିନ କଟେଇ ଦିଅ। ତେଣୁ ତାକୁ ଆଖିରେ ରଖି ଆମେ ପୂଜା କମିଟିମାନଙ୍କର ଆବେଗକୁ ତ ନିଶ୍ଚିନ୍ତ ଭାବେ ହୃଦୟଙ୍ଗମ କରିଛୁ। ତା ସତ୍ତ୍ୱେ ବି ଆମେ ଅନୁରୋଧ କରିଥିଲୁ ଯେ ଚାଲନ୍ତୁ, ଆମେ ଏଇ ଗୋଟିଏ ବର୍ଷ ଚେଷ୍ଟା କରିବା, ନିରାଡ଼ମ୍ବର ଭାବରେ ପାଳନ କରିବା। ଆମେ ମାଆଙ୍କୁ ଡାକିବା ଯେ ହେ ମା, ଦୁନିଆରୁ ଏଇ ଯେଉଁ କରୋନା ଭୟକୁ ଦୂର କରିଦିଅନ୍ତୁ ଏବଂ ଆସନ୍ତା ବର୍ଷ ଆମ ସମସ୍ତଙ୍କୁ ମାଆଙ୍କର ଭଲ ଜାକଜମକରେ ଆଡ଼ମ୍ବରର ସହିତ ପୂଜା କରିବାର ସୁଯୋଗ ଦିଅନ୍ତୁ, ଭକ୍ତମାନଙ୍କୁ ସିଧାସଳଖ ଦର୍ଶନ ଦେବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତୁ, ଏଥିକୁ ଆମେ ନିଶ୍ଚିନ୍ତ ପ୍ରାର୍ଥନା କରିବା। ଏ ସମ୍ପର୍କରେ ବିଶେଷ ଆଲୋଚନା ବେଳେ ଆମେ ସେମାନଙ୍କର ଯେଉଁ ଆବେଗ ଥିଲା, ଆବେଗ ସହିତ ତାଙ୍କର ଯେଉଁ ସେମାନେ ବି ସବୁବେଳେ ଆମକୁ କହିଛନ୍ତି, ଆମେ ସରକାରଙ୍କ ସହିତ ଅଛୁ, ଆମେ ରାଜ୍ୟ ସରକାର ଯେଉଁ ଆମ ଜନସାଧାରଣଙ୍କ ଭଲ ପାଇଁ ଯାହା ଯାହା କରୁଛନ୍ତି, ଆମେ ତାକୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ। ସେଥିପାଇଁ ମୁଁ ସେମାନଙ୍କ ପାଖରେ ସବୁବେଳେ ଋଣୀ ଏବଂ ଆମେ ସେମାନଙ୍କର ଯେଉଁ ଆବେଗ ଭରା ଯାହା କିଛି ଆଲୋଚନା ଥିଲା, ତା ଉପରେ ଅନେକ ବିଚାର ବିମର୍ଶ କରିଛୁ, ବିଶେଷଜ୍ଞମାନଙ୍କ ସହିତ ବି କଥାବାର୍ତ୍ତା କରିଛୁ ଏବଂ ରାଜ୍ୟ ସରକାରଙ୍କ ସହିତ ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହିତ ବି ଆଲୋଚନା କରିଛୁ। ସବୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେ ଏଇ ନିଷ୍ପତ୍ତିରେ ଆସିଛୁ ଯେ ଆମେ ଗୋଟେ ଅତି କଠିନ ସମୟ ଦେଇ ଗତି କରୁଛେ। ଆମେ ଯାହା ସଫଳତା ପାଇଛେ, ଆଜି ଓଡ଼ିଶା ରାଜ୍ୟ ସାରା ଭାରତରେ ଗୋଟେ ସୁନାମ ଅର୍ଜନ କରିଛି, ଦେଶରେ ମଧ୍ୟ, ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି। WHO, world health organisation ଆମର ପଦକ୍ଷେପକୁ ଅନେକ ପ୍ରଶଂସା କରିଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଆଉ କିଛି ଦିନ ଟିକେ କଷ୍ଟ କରିବା। ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା। ଆମେ ସରକାରଙ୍କ ସହିତ ଯେମିତି ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ସେମିତି ସାହାଯ୍ୟ କରିବା ଏବଂ ଏଇ ବର୍ଷଟି ଆମେ ଯଦି ଭଲ କଷ୍ଟ ସହିତ ଦୁଃଖ ଥିଲେ ବି ଆମେ ଯେମିତି ନିରାଡ଼ମ୍ବର ଭାବରେ ସବୁ କାମ କରୁଛେ, ଏଇଥରର ପୂଜା ପର୍ବଣ ସମୟ ଋତୁଟିକୁ ଆମେ ସେଇଭଳି କରିବା।